ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ କମ୍ କଥା କୁହନ୍ତି। ଅଳ୍ପ କଥା କହୁଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଉପରେ ରହିଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଏଠି ପ୍ରଶ୍ନ କ'ଣ ରହିଛି ଏହା ପଛରେ କାରଣ କ'ଣ ରହିଛି, ରହସ୍ୟ କ'ଣ ରହିଛି, ରାଜନୀତି? ପ୍ରିୟ ଶ୍ରୋତାବନ୍ଧୁ, ପ୍ରଥମ କାରଣ, ନବୀନ ବାବୁ ଏପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିନାହାନ୍ତି। ଯେତେବେଳେ କୌଣସି ବିଷୟରେ ଓଡ଼ିଆରେ କହିବାକୁ ପଡ଼େ, ବିଷୟବସ୍ତୁକୁ ଇଂରାଜୀ କିମ୍ବା ହିନ୍ଦୀ ଅକ୍ଷରରେ ଲେଖି ଦିଆଯାଏ ଆଉ ନବୀନ ବାବୁ ସେଇଟାକୁ କେବଳ ପଢ଼ି ଦିଅନ୍ତି। ପଢ଼ିଲା ବେଳେ ନବୀନ ବାବୁଙ୍କ ପାଟିରୁ ଓଡ଼ିଆ ଶବ୍ଦ ଏବଂ ବାକ୍ୟ ଏଇଭଳି ଭାବରେ ଉଚ୍ଚାରଣ ହୁଏ, ଶୁଣୁଥିବା ଲୋକମାନେ ଆନନ୍ଦ ନିଅନ୍ତି, କମେଡ଼ି କରନ୍ତି ଆଉ ପରିହାସ ମଧ୍ୟ କରନ୍ତି। ଚତୁର ନବୀନ ପଟ୍ଟନାୟକ ଏ ବାବଦରେ ଭଲ ଭାବରେ ସଚେତନ ଅଛନ୍ତି। ଅଧିକ କହି ଶ୍ରୋତାମାନଙ୍କୁ ବିରକ୍ତି ନ କରି, ନିଜ ମଧ୍ୟ ପରିହାସର ପାତ୍ର ନ ହେଇ ଖୁବ୍ କମ୍ରେ କଥା ସାରି ଦିଅନ୍ତି। ଆଉ ଦ୍ୱିତୀୟ କାରଣ, ନବୀନ ବାବୁ ଅଳ୍ପ କହି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଚାହାନ୍ତି। ନବୀନ ବାବୁ ଜାଣିଛନ୍ତି ଯେ ଅଳ୍ପ କହେ ଲୋକେ ତାକୁ ବୁଦ୍ଧିମାନ ଏବଂ ଜ୍ଞାନୀ ବୋଲି କହନ୍ତି। ଅଳ୍ପ କହିବା ଏବଂ ଅଧିକ କାର୍ଯ୍ୟ କରିବା ଜ୍ଞାନୀ ଲୋକର ଲକ୍ଷଣ ବୋଲି ଲୋକମାନଙ୍କ ମନରେ ଏକ ଧାରଣା ରହିଛି, ବିଶ୍ୱାସ ରହିଛି। ନବୀନ ବାବୁ ଜନସାଧାରଣଙ୍କ ମାନସିକତାକୁ ପଢ଼ି ଅଳ୍ପ କହି ନିଜକୁ ଜଣେ ବୁଦ୍ଧିମାନ ଏବଂ ଜ୍ଞାନୀ ରାଜନେତାର ପରିଚୟ ଦେବା ପାଇଁ ଚେଷ୍ଟା କରନ୍ତି। ତୃତୀୟ କାରଣ, ନବୀନ ବାବୁ ଏକଥା ଭଲ ଭାବରେ ଜାଣିଛନ୍ତି, ଅଧିକ କହିଲେ ଅସଚେତନ ଅବସ୍ଥାରେ, ଅସାବଧାନତା ଅବସ୍ଥାରେ ଅଧିକ ଭୁଲ ତ୍ରୁଟି ରହିବାର ସମ୍ଭାବନା ଥାଏ। ଆଉ ବିରୋଧୀ ନବୀନ ବାବୁଙ୍କ କଥାର ଭୁଲ ତ୍ରୁଟିକୁ ପ୍ରସଙ୍ଗ କରି ଆଉ ବିରୋଧୀଙ୍କ ସହିତ ଗଣମାଧ୍ୟମ ମଧ୍ୟ ନବୀନ ବାବୁଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଣୁ ନବୀନ ବାବୁ ଅଳ୍ପ କଥା କହିବାକୁ ପସନ୍ଦ କରନ୍ତି। ଚତୁର୍ଥ କାରଣ, ନବୀନ ବାବୁ ଏକଥା ମଧ୍ୟ ଜାଣିଛନ୍ତି, ଲୋକମାନେ କଥା ଦ୍ୱାରା ନୁହେଁ, କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୁଅନ୍ତି, କାର୍ଯ୍ୟ ଦ୍ୱାରା ପ୍ରଲୋଭିତ ହୁଅନ୍ତି, ମଣିଷର କାର୍ଯ୍ୟକୁ ଦେଖି ଆକୃଷ୍ଟ ହୁଅନ୍ତି। ଏଣୁ ନବୀନ ବାବୁ ଅଳ୍ପ କଥା କହି ଭୋଟରମାନଙ୍କୁ, ଜନସାଧାରଣଙ୍କୁ କିପରି ନିଜ ପ୍ରତି ଆକୃଷ୍ଟ କରିପାରିବେ, ପ୍ରଲୋଭିତ କରିପାରିବେ, ସେଥିପାଇଁ କାର୍ଯ୍ୟ ଉପରେ ମନୋନିବେଶ କରନ୍ତି, ଯୋଜନା ଉପରେ ମନୋନିବେଶ କରନ୍ତି। ଏଣୁ ଏହା ମଧ୍ୟ ନବୀନ ବାବୁଙ୍କର ଅଳ୍ପ କଥା କହିବା ପଛରେ ଏକ ପ୍ରମୁଖ କାରଣ। ପଞ୍ଚମ କାରଣ ହେଉଛି, ରାଜନୀତିର ମୁଖ୍ୟ କୌଶଳ ହେଉଛି ବିରୋଧୀ ଦଳ ଏବଂ ବିରୋଧୀ ନେତୃତ୍ୱଙ୍କୁ ସମାଲୋଚନା କରିବା। ନବୀନ ବାବୁ ଏକଥା ଜାଣିଛନ୍ତି, ଯଦି ସେ ବିରୋଧୀ ନେତୃତ୍ୱଙ୍କର ସମାଲୋଚନା କରନ୍ତି, ତେବେ ବିରୋଧୀ ନେତୃତ୍ୱ ନବୀନ ବାବୁଙ୍କର ମଧ୍ୟ ସମାଲୋଚନା କରିବେ। ଏଣୁ ନବୀନ ବାବୁ ନିଜେ ଚୁପ୍ ରହି ଅଳ୍ପ କଥା କହି ନିଜର ନେତା, ମନ୍ତ୍ରୀ, ବିଧାୟକ ଏବଂ ପ୍ରବକ୍ତାମାନଙ୍କୁ ବିରୋଧୀ ଦଳ ଏବଂ ବିରୋଧୀ ନେତୃତ୍ୱକୁ ସମାଲୋଚନା କରିବା ପାଇଁ ଛାଡ଼ି ଦେଇଛନ୍ତି ଆଉ ନିଜକୁ ବିରୋଧୀମାନଙ୍କ ନଜର ଆଢ଼ୁଆଳରୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟ ତାଙ୍କର ଅଳ୍ପ କହିବା କଥାର ଏକ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଷଷ୍ଠ କାରଣ, ନବୀନ ବାବୁଙ୍କ ଜୀବନ ବିଷୟରେ ଯେ ବହି ଲେଖିଛନ୍ତି ଆଉଟଲୁକ୍ର ସମ୍ପାଦକ ସମ୍ ବାନାର୍ଜୀ, ସେ ଏକଥା କହିବାର ଶୁଣାଯାଇଛି, ନବୀନ ବାବୁ ପରଦା ଆଢ଼ୁଆଳରେ ରହି ପୁରା ବ୍ୟବସ୍ଥାକୁ, ପୁରା ସଂଗଠନକୁ, ପୁରା ସରକାରକୁ ନିୟନ୍ତ୍ରିତ ଏବଂ ପରିଚାଳିତ କରିବା ପାଇଁ ଭଲ ପାଆନ୍ତି। ଏହା ହେଉଛି ତାଙ୍କର ଶାସନ କରିବାର ଷ୍ଟାଇଲ୍। ଏଣୁ ନବୀନ ବାବୁ କମ୍ କଥା କହି ଯେତେ ଶୀଘ୍ର ପରଦାର ଆଢ଼ୁଆଳକୁ ଯାଇପାରିବେ ସେ ପ୍ରକାର ମାନସିକତା ରଖନ୍ତି। କାରଣ ସେ ଜାଣିଛନ୍ତି, ଯଦି ଅଧିକା କଥା କହିବା ପାଇଁ ପଡ଼େ ତେବେ ଅଧିକ ସମୟ ଜନସାଧାରଣଙ୍କ ସମ୍ମୁଖରେ ଗଣମାଧ୍ୟମ ସାମ୍ନାରେ ରହିବାକୁ ପଡ଼ିବ। ତେଣୁ ନିହାତି ଆବଶ୍ୟକ କଥା ଅଳ୍ପରେ କହି ନବୀନ ବାବୁ ତୁରନ୍ତ ପରଦା ଆଢ଼ୁଆଳକୁ ଚାଲିଯାଆନ୍ତି। ଏହା ମଧ୍ୟ ତାଙ୍କର କଥା କହିବା, କମ୍ କଥା କହିବା ପଛରେ ଏକ ପ୍ରମୁଖ କାରଣ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଲେଖିବାକୁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।